Office of the District Magistrate and Collector, ଏଇଟା ରହୁଛି ତାର ଅଫିସିଆଲ ଆଡଭର୍ଟାଇଜମେଣ୍ଟ। ପୁରା ଡିଟେଲ ଇନଫର୍ମେସନ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ଏଇଟା ରହୁଛି ଆପ୍ଲିକେସନ ଫର୍ମ। ଏଇ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ, କ'ଣ ରହିଛି ସାଲାରୀ? ସାଲାରୀ କଥା ଯଦି କହିବା, 14,000 ଟଙ୍କା ସାଲାରୀ ରହିଛି। ପୁରା ଡିଟେଲ ଇନଫର୍ମେସନ ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ କରିବୁ, ଆପଣଙ୍କ ପାଖରେ ତ ନୋଟିଫିକେସନ ପହଞ୍ଚିଯିବ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ପ୍ରତିଦିନ ଲଗ୍ଇନ୍ କରନ୍ତୁ ww.newstar.com। Office of the District Magistrate and Collectorate, Koraput district ତରଫରୁ ଆସିଛି। ବାକି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ପୋଷ୍ଟ ନେମ୍ ଏଠି ଆକାଉଣ୍ଟାଣ୍ଟ ପାଇଁ ରହିଛି, ଡାଟା ଆନାଲିଷ୍ଟ ପାଇଁ ରହିଛି, Assistant cum Data Entry Operator ପାଇଁ ରହିଛି। ସାଲାରୀ ଏଠି ଆକାଉଣ୍ଟାଣ୍ଟ ପାଇଁ 14,000 ଟଙ୍କା ସାଲାରୀ ରହିଛି, ଡାଟା ଆନାଲିଷ୍ଟ ପାଇଁ 14,000 ଟଙ୍କା ସାଲାରୀ ରହିଛି, Assistant cum Data Entry Operator, District Child Protection Unit ପାଇଁ ରହିଛି 10,000 ଟଙ୍କା। ଡିଷ୍ଟ୍ରିକ୍ଟ ତାପରେ କ'ଣ ରହିଛି? Assistant cum Data Entry Operator, District Child Protection Unit ପାଇଁ ରହିଛି 10,000, ଚାଇଲ୍ଡ ୱେଲଫେୟାର କମିଟି ପାଇଁ ରହିଛି 9,000। ଇଏ ତ ଗଲା ଆପଣଙ୍କର ସାଲାରୀ। ଆପ୍ଲିକେସନ ମୋଡ୍, ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ। କେଉଁ ଆଡ୍ରେସରେ କରିବେ? District Child Protection Officer, District Child Protection Unit, ଶହୀଦ ଲକ୍ଷ୍ମଣ ନାୟକ ଭବନ, ଫାର୍ଷ୍ଟ ଫ୍ଲୋର, କଲେକ୍ଟରେଟ୍, କୋରାପୁଟ 764020। ଏଇ ଆଡ୍ରେସରେ ଆପଣମାନେ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତା ପୁଣି 17/4/2021 ଅପରାହ୍ନ 5ଟା PM ପୂର୍ବରୁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, 17/4/2021 ଅପରାହ୍ନ 5ଟା ପୂର୍ବରୁ ଆପଣଙ୍କର ଆପ୍ଲିକେସନ ଏଇ ଆଡ୍ରେସରେ ପହଞ୍ଚିବାର ଅଛି। ଏଇ ସମୟ ପରେ କିମ୍ବା ଏଇ ତାରିଖ ପରେ ଯଦି ଆପଣମାନେ ଆପ୍ଲିକେସନ ସେଣ୍ଡ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନକୁ ରିସିଭ୍ କରାଯିବ ନାହିଁ। ସିଲେକ୍ସନ ପ୍ରୋସେସ୍ ଏଠି ରିଟିନ୍ ଏକ୍ଜାମିନେସନ, କ୍ୟାରିୟର କ୍ୱାଲିଫିକେସନ ଆଉ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଏଠି ସିଲେକ୍ସନ ହେବ। ଏଇଠି ଆପଣମାନଙ୍କୁ ଆଉ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି। ଦେଖନ୍ତୁ, ଅନଏକାଡେମୀ ତରଫରୁ ଆମର ବହୁତ ସାରା ବ୍ୟାଚ୍ କୋର୍ସ ଲଞ୍ଚ ହୋଇସାରିଛି। ଓସିଏସ୍ ପାଇଁ ଓସିଏସ୍ ପ୍ରିଲିମ୍ସ ପ୍ଲସ୍ ମେନ୍ସ, ତା ପାଇଁ ଆମର ମଧ୍ୟ ଓସିଏସ୍ ପ୍ରିଲିମ୍ସ ପାଇଁ ରିଭିଜନ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହୋଇସାରିଛି, 35 ଡେଜ୍। ଏମିତି ବହୁତ ସାରା ରିଭିଜନ ବ୍ୟାଚ୍ ମଧ୍ୟ ଆପଣଙ୍କର ଚାଲିଛି ଅନଏକାଡେମୀରେ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଆମର ଗୋଟେ ଓସିଏସ୍ ପ୍ରିଲିମ୍ସ ଫାଇନାଲ ଟଚ୍ଅପ୍ ଆମର ଗୋଟେ ଷ୍ଟାର୍ଟ ହେଉଛି 25 ମାର୍ଚ୍ଚରୁ, ଅଲରେଡି ଷ୍ଟାର୍ଟ ହୋଇସାରିଛି। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏଠି ଆପଣଙ୍କର ସ୍କଲାରସିପ୍ ଟେଷ୍ଟ ମଧ୍ୟ ରହୁଛି ଏଏସ୍ଓକୁ ନେଇକି। ଓସିଏସ୍ ପ୍ରିଲିମ୍ସ ପ୍ଲସ୍ ମେନ୍ସ 29 ମାର୍ଚ୍ଚରୁ ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଟପ୍ 12 ଏଜୁକେଟର୍ସ ଏଥିପାଇଁ ଆପଣଙ୍କୁ ଗାଇଡ୍ କରିବେ। ଆପଣମାନେ ନିହାତି ଭାବରେ ଜାଣିଥିବେ, ଓସିଏସ୍ ର ପ୍ରିଲିମ୍ ପାଇଁ ଏକ୍ଜାମ ଡେଟ୍ ରିଲିଜ ହୋଇସାରିଛି। ଅନଏକାଡେମୀ ସବସ୍କ୍ରିପସନ ନେଲେ ଆପଣମାନେ ASO High Court, ASO Secretariat, CT, BD, RI, ଅମିନ, ଓଏସ୍, ଓସିଏସ୍ ସବୁ ପାଇଁ କ୍ଲାସ୍ କରିପାରିବେ। ତେବେ ନିଶ୍ଚିତ ଭାବରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଜଏନ୍ କରନ୍ତୁ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଅନଏକାଡେମୀ ସବସ୍କ୍ରିପସନକୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067468। ନେକ୍ସଟ କ'ଣ ରହିଛି? ଏଲିଜିବିଲିଟି କ୍ରାଇଟେରିଆ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ଏଜ୍ କ୍ରାଇଟେରିଆ ମିନିମମ୍ 21 ବର୍ଷରୁ 35 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। 1/3/2021 ସୁଦ୍ଧା, 1/3/2021 ସୁଦ୍ଧା ଆପଣଙ୍କର ବୟସ 21ରୁ 35 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ ମଧ୍ୟ ଏଠି ଦିଆଯାଉଛି। ଏଜ୍ କ୍ରାଇଟେରିଆ, ଏଜ୍ ରିଲାକ୍ସେସନ ମଧ୍ୟ ରହିଛି। କେଉଁମାନଙ୍କ ପାଇଁ? SC, ST, OBC, SEBC category ପାଇଁ, as per government rule. Next ରହୁଛି ଏଜୁକେସନାଲ କ୍ୱାଲିଫିକେସନ। ଆପଣମାନେ ଗ୍ରାଜୁଏସନ, ବ୍ୟାଚଲର ଡିଗ୍ରୀ କରିଥିବା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବା ମଧ୍ୟ ଦରକାର। ତା ସହିତ ଏଠି ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ମଧ୍ୟ ରହୁଛି। ରିଲେଭାଣ୍ଟ ଫିଲ୍ଡରେ କୋଉଠି 5 ବର୍ଷ, 3 ବର୍ଷ, 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ମଧ୍ୟ ରହୁଛି। ଆପଣମାନେ ଅଫିସିଆଲ ଆଡଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ଲିଙ୍କ ଦିଆଯାଇଛି। ଡାଉନଲୋଡ୍ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ ଆଡଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, ww.koraput.nic.in। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ୍ କରିବୁ, ଆପଣଙ୍କ ପାଖରେ ତ ନୋଟିଫିକେସନ ପହଞ୍ଚିଯିବ।